ନମସ୍କାର, ମୁଁ ସୁଭଦ୍ରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପତ୍ର ଲିଖନ। କଲେଜରେ ତୁମର ନାମ ଲେଖା ପାଇଁ ଆବଶ୍ୟକୀୟ ଟଙ୍କା ପଠାଇବାକୁ ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଆସନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ ହେଡ଼ିଂ ଲାଇନ୍, ଯେପରି ଯାଜପୁର, ତାରିଖ ଆଜିର ତାରିଖ। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବାପି, ହାପି ଓ ପୁନମର ପ୍ରଣାମ ନେବେ। ଆପଣ ପ୍ରାୟ 2 ମାସ ହେବେ ଚିଠିପତ୍ର ଦେଇନଥିବାରୁ ଆମ ସମସ୍ତଙ୍କ ମନ ଦୁଃଖିତ। ଆପଣ ଆମଠାରୁ ଏତେ ଦୂରରେ ଥିବାରୁ ଆମେ ସବୁବେଳେ ଆପଣଙ୍କୁ ମନେ ପକାଉଛୁ। ଏ ବର୍ଷ ଆମ ଅଞ୍ଚଳରେ ଧାନ ଭଲ ହୋଇଥିଲେ ମଧ୍ୟ ବାଦାମ ଚାଷର ଆଶାଜନକ ଆୟ ହେଲା ନାହିଁ। ଘରେ ଟଙ୍କା ପଇସାର ଅଭାବ ଦେଖାଦେଉଛି। ମୋର କଲେଜରେ ନାମ ଲେଖା ପାଇଁ ପ୍ରାୟ 5000ରୁ ଅଧିକ ଟଙ୍କା ଆବଶ୍ୟକ ହେବ। ମୁଁ ଶତକଡ଼ା 80 ନମ୍ବର ରଖିଥିବାରୁ ବାବା ଭୈରବାନନ୍ଦ କଲେଜରେ ବିଜ୍ଞାନ ଶ୍ରେଣୀରେ ନାମ ଲେଖା ନିମନ୍ତେ ମୋତେ ସୁଯୋଗ ମିଳିବ। ବାବା ଭୈରବାନନ୍ଦ କଲେଜରେ ପଢ଼ିବା ପାଇଁ ହେଲେ ଛାତ୍ରାବାସରେ ନ ରହିଲେ ମୁଁ ଘରୁ ଯାଇ ଆସି ଭଲ ପଢ଼ାପଢ଼ି କରିପାରିବି ନାହିଁ। ତେଣୁ ସେଥିପାଇଁ ଅଧିକ ଟଙ୍କା ଆବଶ୍ୟକ ହେବ। ଜେଜେଙ୍କ ଦେହ ଭଲ ରହୁନାହିଁ, ସେଥିପାଇଁ ମଧ୍ୟ ବୋଉ ବ୍ୟସ୍ତ ହେଉଛନ୍ତି। ଏଣୁ ଆପଣ ଏଇ ଚିଠି ପାଇବା ମାତ୍ରେ ନିହାତି 10,000 ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଈଶ୍ୱରଙ୍କ କୃପାରୁ ସେଠାରେ ଭଲରେ ଥିବେ। ଆମ୍ଭେମାନେ ଏଠାରେ ମଧ୍ୟ ଭଲରେ ଅଛୁ। ଇତି ଆପଣଙ୍କର ଗେହ୍ଲି ଝିଅ ସୁଭଦ୍ରା। ଶେଷରେ ଆଜି ଆମେ ଆସି ପହଞ୍ଚିଗଲେ main important part of the letter, ଯେଉଁଟାକି ଆମେ ଠିକଣା ବୋଲି କହନ୍ତି। ପ୍ରେରକ, ଗ୍ରାହକ, ଯିଏ ଦେଇଥାନ୍ତି ପ୍ରେରକ ଏବଂ ଯିଏ ରିସିଭ୍ କରିଥାନ୍ତି ଗ୍ରାହକ। ସୁଭଦ୍ରା ଦାସ, ଯାଜପୁର, ଓଡ଼ିଶା 755001। ଗ୍ରାହକ ନାରାୟଣ ଦାସ, ଯାଜପୁର, ଓଡ଼ିଶା 752002। ଶେଷରେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Like, share, subscribe my channel. Thank you.